ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଏଠି ଦୋଳ ପୂର୍ଣ୍ଣିମାରେ ଯେଉଁ ପଣା ଦିଆ ହୁଏ, ବୋଉ ସେଠି ପଣା ଦେଉଛନ୍ତି ବସିକି। ଆଉ କ'ଣ ଦିଆ ହୁଏ ପଣା ବୋଉ? ଚଣା ଏଥିରେ ଦିଆ ହୁଏ ପରା। ଚଣା, ଆମ୍ବ ଆଉ କଦଳୀ, ଗୋଲମରିଚ ସବୁ ମିଶେଇକି ସେଠି ରଖିଛନ୍ତି ତାଟିଆରେ। ଏରା ସବୁ ଦିଆହବ ପଣା। ଆଉ ଅବିକା ଏମିତି ଗାଁ ଦାଣ୍ଡରେ ଯେଉଁ ଗାତ ଖୋଳିକି ଆଉ ଫୁଲ ତ ମୋ ପୁଅ ଦୁଇ ଜଣ ଯାକ ଏଠି ଠିଆ ହେଇକି ଦେଖୁଛନ୍ତି। ତ କେମିତି ପଣା ଦିଆ ହୁଏ ଆପଣ ଦେଖନ୍ତୁ। ଅବିର, ଫଗୁ ଏରା ସବୁ ଏମିତି ଦିଆହଉଛି।
ଆଉ ଅଛି ଯେ, ଆଉ ଦିଟା ଅଛି, ଚାରିଟା
ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଁ ବ୍ଲଗ୍ଟା କରିଥିଲି, ମାନେ ପୁଅକୁ କହିଥିଲି ସୁଟିଂ କରିବାକୁ। ଆଉ ଏଇଟା ଦେଖନ୍ତୁ, ଦୋଳ ଠାକୁର, ଯେହେତୁ ଆଜି ଦୋଳ ପୂର୍ଣ୍ଣମୀ, ତ ଦୋଳ ଠାକୁର ଆସୁଛନ୍ତି। ଯେଉଁ ଦୁଆରେ ଦୁଆରେ ସେମାନେ ଚଣା ଭୋଗ ପାଆନ୍ତି, ତ ଚଣା ଭୋଗ ଖାଇବେ, ଆଉ ସେଥିପାଇଁ ଆସିଛନ୍ତି। ଆମ ଦୁଆରେ ବି ଏଠି ଭୋଗ ଲାଗି ହେଉଛି। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭୋଗ ଖାଉଛ? ହଁ, ତାର ପାଠ ପଢ଼ା ଚାଲିଛି, ଭୋଗ ଖିଆ ଚାଲିଛି, ଆଉ ଏପଟେ ରୋଷେଇ ବି ମୋର ଚାଲିଛି। ଆଜି କ'ଣ ହେଲା ରାତିକି ଘାଣ୍ଟ ତରକାରୀକୁ ରୁଟି। ଆଉ ଗୋଟେ ବଢ଼ିଆ ଜିନିଷ ବି ସେପଟେ ବସେଇଛି ଇଣ୍ଡକ୍ସନରେ। ଆଉ ଘାଣ୍ଟ ତରକାରୀ ଆମର ମୁଁ ସଦାବେଳେ ମୋଟା ମୋଟା କରେ, ମାନେ ପୁରା ବହଳା ବହଳା। କିନ୍ତୁ ସାହୁ ବାବୁ ରୁଟି ଖାଇବେ, ତାଙ୍କର ଟିକେ ପତଳା ନହେଲେ ଚଳିବନି। ପୁରା କଡ଼େଇ ଘାଣ୍ଟ ତରକାରୀ ବହୁତ ଦିନ ପରେ ହେଲା, ତ କଡ଼େଇ ଭର୍ତ୍ତି କରିକି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ମାଛ ମୁଣ୍ଡ। ମାଛ ମୁଣ୍ଡର ଗୋଟେ ବଢ଼ିଆ ରେସିପି ହେବ। ଦେଖନ୍ତୁ, ମାଛ ମୁଣ୍ଡକୁ ଟିକେ ଫ୍ରାଏ କରିବି। ଆଉ ପିଆଜ କଟା, ଅଦା, ରସୁଣ, ଲଙ୍କା ଆଉ ପିଆଜ ତାକୁ ଟିକେ ଫ୍ରାଏ କରିନେଉଛି। ତାପରେ ଦେଖନ୍ତୁ, ଟମାଟୋକୁ କ୍ୟାପ୍ସିକମ୍ ରଖିଛି, ତାକୁ ଆଡ଼୍ ହେବ, ତାପରେ ହେବ। ଆଉ ତାକୁ ଟିକେ ହାଫ୍ ଫ୍ରାଏ କରିବି। ହାଫ୍ ଫ୍ରାଏ କରିକି ସେପଟେ ମୋ ପୁଅ ମାନେ ବାଳୁଙ୍ଗା ହେଉଛନ୍ତି ଯେ ବୋଉ ହାଉଳି ହେଉଛନ୍ତି। ଆଉ ତ ତାକୁ ଟିକେ ହାଫ୍ ଫ୍ରାଏ କରିବି, ସେଥିରେ ଟମାଟୋ ଦେଇକି ତାକୁ ମାନେ ଟମାଟୋକୁ ଟିକେ ସିଝେଇବି, ହାଫ୍ ଫ୍ରାଏ କରିବି। ଆଉ ଟିକେ ସବୁ ପେଷ୍ଟ ପାଉଡ଼ର ବାସ୍ ଏମିତି ଦେଇକି ସେଟା ରେଡ଼ି ହେବ। ଆଉ ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଘାଣ୍ଟ ତରକାରୀ ରେଡ଼ି। ଆଉ ଏଠି ଯେଉଁ ମାଛ ଫ୍ରାଏ କରିଥିଲି, ମାଛ ମୁଣ୍ଡକୁ ଏମିତି ବାଡ଼େଇ ଦେଇକି ଆଉ ପିଆଜ, କ୍ୟାପ୍ସିକମ୍ ଆପଣଙ୍କୁ ତ ଦେଖେଇଥିଲି ଯାହା ଯେମିତି। ତ ଏଟାର କଲର୍ ଏମିତି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଟିକେ ଲୁଣ ଚାଖୁ ଚାଖା ଚାଖି ଦେଇଥିଲି, ବହୁତ ବଢ଼ିଆ ହେଇଛି ଟେଷ୍ଟ। ଆଉ ଏପଟେ ହଟକେସ୍ରେ ରୁଟି। ବାସ୍, ଫାଇନାଲି ରାତିର ଖାଇବା ପୁରା ରେଡ଼ି ହେଇଗଲା। ଚାଲୁ ଖାଇବୁ, ପିଇବୁ, ଶୋଇବୁ। କାଲି ହୋଲି, ଟିକେ ମଜା କରିବା। ସକାଳର ବ୍ଲଗ୍ଟା ବହୁତ ବଢ଼ିଆ ହେବ, ଦେଖାଯାଉ କେମିତି ବ୍ଲଗ୍ ହେଉଛି। ଏବେ ଟିକେ ରେଷ୍ଟ କରିବି, ରାତି 10ଟା ବାଜିଗଲାଣି, ବହୁତ ହାଲିଆ, ଟାୟାର୍ଡ଼ ବହୁତ। ଖାଇଦେଇକି ଟିକେ ରେଷ୍ଟ କରିବୁ, ପୁଣି ସକାଳୁ ଆପଣମାନଙ୍କୁ ବ୍ଲଗ୍ ଦେବି। ମର୍ଣ୍ଣିଂ ସାଙ୍ଗମାନେ।
Happy Holi.
Happy ହୋଲି।
ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭକାମନା।
ଆଉ ମୋର କ'ଣ ଅବସ୍ଥା କରିଛନ୍ତି, ମୁଁ ଶୋଇଛି ଏପର୍ଯ୍ୟନ୍ତ ଉଠିନି ବି। ମୁଁ କାଲି ରାତି 12ଟାରେ ତାକୁ ଲଗେଇ ଦେଇଥିଲି। ଅଧୁଆ ମୁହଁଟାରେ ମୋର ଲଗେଇ ଦେଇଛନ୍ତି। କି ଅବସ୍ଥା ମୋର ହେଇଗଲା।
ହଉ, ନିନି ବି କହିଦେ ହାପି ହୋଲି। ନିନି, ହାପି ହୋଲି।
ହଁ, ନାଇଁ, ମୋର ସବୁ ଦିଦି, ସବୁ ଫ୍ରେଣ୍ଡ ସମସ୍ତଙ୍କୁ
ଦିଦି, ଦିଦି ଆଉ ତାଙ୍କ ରଶ୍ମି ଦିଦି, ସମସ୍ତଙ୍କ ହାପି ହୋଲି।
ହାପି ହୋଲି।
ସବୁ ସିଷ୍ଟମ ହାପି ହୋଲି।
ପୁରା ୟୁଟ୍ୟୁବ ଫ୍ୟାମିଲିକୁ ହିଁ ହାପି ହୋଲି।
ସକାଳୁ ସକାଳୁ ଜଷ୍ଟ ଉଠା ହେଇଛି, ମୁହଁଟା ଟିକେ ଖୋଲିଛି।
ମୁଁ ନାଇଁ, ରାତି ମେଡିସିନ ଯୋଉ ଖାଉଛି, ଏମିତି ସେଟା ମୁଣ୍ଡ ବୁଲେଇ ହେଉଛି, ମୁଁ ସକାଳୁ ଉଠି ପାରୁନି।
ଜଷ୍ଟ।
ମୁଁ ଶୋଇଛି, ସେ ଆସିକି ମୋ ଦେହ ସାରା ରଙ୍ଗ ପଡ଼ି ସାରିଲେଣି। ମୋ ଆଖି ଖୋଲୁନି ବି ଠିକରେ। ମୁଁ ଚାଲିଲି ଟିକେ ଧୁଆ ଧୋଇ। ଆପଣମାନେ କେମିତି ସେଲିବ୍ରେସନ କରୁଛନ୍ତି ନିହାତି ଜଣାଇବେ। ହଉ, ଆଜି କ'ଣ ହବ ଆଇଟମ୍?
ଚିକେନ କଷା, ମାଛ, ମଟନ।
ନା କୁକୁଡ଼ା? ମଟନ କିଏ ଖାଇବ?
ଆଉ କୁକୁଡ଼ା ସାର୍ଟ ପ୍ୟାଣ୍ଟ।
ହଁ, କୁକୁଡ଼ା ସାର୍ଟ ପ୍ୟାଣ୍ଟ ହବ। ଚାଲିଲି ଟିକେ ଧୁଆ ଧୁଇ ପଡ଼ିବା, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଉଛି।
ନେ ନେ ନେ।
ଏପଟେ ମୋ, ସେପଟେ ବଡ଼ ପୁଅ ହଜବ୍ୟାଣ୍ଡ, ଏପଟେ ମୋର ସାନ ପୁଅର। ପିୟୂଷ, ଆସ ଦେଖେ। ହାପି ହୋଲି, ହାପି ହୋଲି। ହଁ, ମୋ ଭାଇ ଏଟା ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଟିକେ ସାଙ୍ଗମାନେ, ମୁଁ ଚାଲିଲି ଟିକେ ଧୋଇ ପଡ଼ିବା, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଜି ହେଉଛି। ତୁମାରେ ତୁମାରେ ହାପି ହୋଲି। ଏ ମାଲୋ, ମୋ ପୁଅ ହ୍ୟାଣ୍ଡସେକ୍ କରିଦେଉଛି। ହ୍ୟାଣ୍ଡସେକ୍ କର, ମାଙ୍କୁ ହ୍ୟାଣ୍ଡସେକ୍ କର। ନାଇଁ, ହୋଲି ନାଇଁ ଯେ ହ୍ୟାଣ୍ଡସେକ୍ କରିଦେ। ସେ ବାପାଙ୍କ ପାଖକୁ ଯିବେ, ବାପାଙ୍କ ପାଖକୁ ଯିବେ। ଚାଲ ଚାଲ ଚାଲ, ବାପା ବସିଛନ୍ତି। ଆସ। ହାପି ହୋଲି କହି ଗାଲରେ ଲଗେଇଦେଲା। ଆଉ ହାପି ହୋଲିରେ ଗାଲରେ ଲଗାନ୍ତାନି, ମୋ ଉପରେ ଲଗେଇ ଦେଇକି ଧାଇଁଲା। ବାଳୁଙ୍ଗା ଦଳ। ଚାଲ।
ଦେଖି ଦେଖି, ଟିକେ ମୁହଁଟା ଦେଖି ଦେଖା।
ଏ ମୋ ପୁଅଟାକୁ ସାରିଦେଲେ। ଡ୍ରେସଟାକୁ ମଇଳା କରିଦେଲେ। କି କାନ୍ଦ! କାନ୍ଦେନି ତା ଡ୍ରେସ୍। ହଉ, ତୁ ନିଅ, କାନ୍ଦେନି। ମୋ ପୁଅ ମୁଣ୍ଡ ଦେହ ସବୁଆଡ଼େ କରିଦେଲେ ନା। ଏ ଦିଦି ମାନେ ବହୁତ ବାଳୁଙ୍ଗା ନା। ମାରିଦେବୁ ତାକୁ। ଓ ହଉ ଲୋ, ମାରିଦେନେ। ଆହୁରି ଦେଖନ୍ତୁ ଖେଳୁଛନ୍ତି। ତ ବର୍ଷକରେ ତ ଗୋଟେ ଦିନ ହବ ଏମିତି। ଆମେ ବହୁ ଲୋକ, ଆମେ କ'ଣ କୁଆଡ଼େ ଯାଇପାରିବୁ କି? ଆଉ ସାହିରେ ଛୋଟ ଛୋଟ ଛୁଆ ଗୁରା। ଏଠି ଠିଆ ହେଇଥିଲି, ପିୟୁଷଟାକୁ ଧରିକି ଆସିକି ମୁହଁରେ ମାରିଦେଲେ, ଆଉ ନାହିଁ କରିହେବନି। ତେବେ ଚାଲିଲି ଟିକେ ସଫାସଫି କରିଦେଇ। ପୁଅମାନେ ବି ବାହାରକୁ ପଳେଇଲେଣି ପୁଣି ଖେଳିବାକୁ। ସାହୁ ବାବୁ ବି ଏବେ ଯିବେ ଖେଳିବାକୁ। ତ ଦେଖିବା, ତାଙ୍କୁ କହିବି ଭିଡ଼ିଓ କରିବାକୁ। ଯଦି ସେ ତାଙ୍କ ସାଙ୍ଗସାଥିରୁ କିଛି ଭିଡ଼ିଓ ଆଣିବେ, ତାହେଲେ ମୁଁ ନିହାତି କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲିଲି ରଙ୍ଗ ସଫା କରିବି ଆଉ ଗାଧେଇବି। ରୋଷେଇ ମୋର ଡ୍ୟୁଟି ପୁଣି, ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଫାଇନାଲ୍ ଗାଧୁଆ ପାଧୁଆ ସରିଗଲା, ପଳେଇ ଆସିଲି। ଏବେ ରୋଷେଇ ଡ୍ୟୁଟି। ରୋଷେଇରେ ବି ବସିଛି। କ'ଣ ଆଜି ହେବ ଦେଖେଇ ଦେଉଛି। ଆଜି ପୁରା ସିମ୍ପଲ୍ ହେବ। ଏଠି ଟମାଟୋ ଖଟା ହେବ। ଏପଟେ ବସେଇଛି ପଣସ ଆଳୁ ସିଝେଇଛି, ଆଜି ସିଝେଇକି ତାକୁ ରାନ୍ଧିବି। ହାଫ୍ ବଏଲ୍ କରିଦେବି, ତାକୁ ତାପରେ ତେଲରେ ଟିକେ ଫ୍ରାଏ କରିଦେବି, ତାପରେ ରନ୍ଧା ହେବ। ଆଉ ଆଜି ସାହୁ ବାବୁଙ୍କର ଭୋଜି ଭାତ ଅଛି, ଯେହେତୁ ହୋଲି, ସେ ସେପଟେ ଖାଇବେ ପିଇବେ, ଆଉ ଆମେ ତେଣୁ ଘରେ ଖାଇବୁ। ଘାଣ୍ଟ ତରକାରୀ ଥିଲା କାଲିର, ଘାଣ୍ଟ ତରକାରୀ, ଖଟା, ପଣସ ତରକାରୀ ଏମିତି କରିଦେଲେ ସମସ୍ତେ ଖାଇ ନେବୁ। ଭାତ ରନ୍ଧା ହେବ। ଆଉ ଏଠି ଟମାଟୋ ଖଟା ପାଇଁ ଏଇଟା ହେଉଛି ଆମ୍ବ କଷିଆ ଅଦା, ତାକୁ ପୁରା କଦ୍ଦୁକସ କରି ନେଇଛି, ଆଉ 2ଟା ଲଙ୍କା ଛେଚି ଦେଇକି ଏଥିରେ ମିଶାଇଦେବି। ଆଉ ଦେଖନ୍ତୁ, ପୁରା କଅଁଳିଆ ଛନଛନ ଭେରସୁଙ୍ଗା ପତ୍ର, ଭେରସୁଙ୍ଗା ପତ୍ର ଯାହା ଆପଣ କହିପାରନ୍ତି। ତ ତାକୁ ଫୁଟଣ ଦେଇକି ଟମାଟୋ ଖଟା ହେବ, ଖଜରା ହେରିକା ଦେଇକି। ଆଉ ଏଠି ଅଦା, ରସୁଣ, ପିଆଜ, ଜିରା ସବୁ ପେଷ୍ଟ କରିନେବି, ପଣସ ତରକାରୀ ହେବ। ସାଙ୍ଗମାନେ ଦେଖନ୍ତୁ, ମୋର ଟମାଟୋ ଆଉ ଖଜରା ଖଟା ହେଇ ଆସିଲାଣି। ଆଉ ରେସିପି କିଛି ଦେଇନି, ରେସିପି ତ ଆପଣ ତାର ନିହାତି ଜାଣିଛନ୍ତି। ତାର ଡେଲି ବ୍ଲଗ୍ କ'ଣ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏପଟେ ଦେଖନ୍ତୁ, ପଣସ ଆଳୁ ଯେଉଁ ସିଝେଇ ଦେଇଥିଲି ତାକୁ ଛାଣିକି ରଖିଦେଇଛି। ଆଉ ଫୁଲ୍ ବଏଲ୍ ହେଇନି, ହାଫ୍ ବଏଲ୍ ଟିକେ ହେଇଯାଇଛି, ହାଫ୍ରୁ ଟିକେ ଅଧିକ ହେଇଯାଇଛି ଦେଖନ୍ତୁ। ଆଉ ଏଠି ମସଲା କଷା ଚାଲିଛି ପଣସ ପାଇଁ। ମସଲା କଷି ହେଲା ପରେ ତାକୁ ପକାଇ ଦେଇକି ଟିକେ ଆଉ ଟିକେ କଷେଇ ଦେଲେ ସେ ତାର ପୁରା ଫୁଲ୍ ସିଝିଯିବ, ଆଉ ପୁରା ଶୁଖା ଶୁଖା ହେବ, ଅଳ୍ପ ଟିକେ ଗ୍ରେଭି ରହିବ। ଆଉ ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ରୋଷେଇ କମ୍ପ୍ଲିଟ୍। ଏଠି ରହିଲା ପଣସ ତରକାରୀ, ଏଠି ରହିଲା ଟମାଟୋ ଖଟା। ଆଉ ଦେଖନ୍ତୁ ମୋ ବେଟା କ'ଣ କରୁଛି, ଗାଧୋଇବାକୁ ରେଡ଼ି, ମୁଣ୍ଡ ସାରା କଲର୍। ତେବେ ଯିବି ସେମାନଙ୍କୁ ଗାଧେଇ ଦେବି। ଆଉ ଏଠି ଘାଣ୍ଟ ତରକାରୀ ଯେଉଁ କାଲିଠୁ ଥିଲା ତ ଗରମ କରିନେଇଛି, ତାକୁ ଖାଇଦେବୁ। ତ ଏବେ ଆମର ରେଡ଼ି। ସାହୁ ବାବୁ ଯାଇଛନ୍ତି ହୋଲି ଖେଳି, ସେ ତାଙ୍କର ଭୋଜି ଭାତ କରିକି ଖାଇବେ, ଆଉ ଆମେ ଘରେ ଖାଇବୁ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭଲ ଲାଗିଲା ତେବେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଭେଟ ହେବା ଆଉ ଗୋଟେ ଭିଡ଼ିଓରେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।